ପିଣ୍ଟୁ ଦାସଙ୍କ ମାଠିଆ ଚିହ୍ନର ମାରାଥନ୍ ପ୍ରଚାର, ଜନସମର୍ଥନ ବୃଦ୍ଧି ପାଉଛି। ବ୍ରହ୍ମପୁର ବିଧାନସଭା କ୍ଷେତ୍ରର ପ୍ରମୁଖ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ସହରର ବିଭିନ୍ନ ୱାର୍ଡ, ସାହି ଓ ଗଳିକନ୍ଦିରେ ତାଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର କରିବା ଲକ୍ଷ୍ୟ କରାଯାଇଛି। ପ୍ରଚାର ବେଳେ ସାଙ୍ଗରେ ରହୁଛନ୍ତି ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଆଶା ଦାସ ଓ ଗଞ୍ଜାମ ଜିଲ୍ଲାର ଜଣାଶୁଣା ମହିଳା ନେତ୍ରୀ ତଥା ବରିଷ୍ଠ ମହିଳା ସାମାଜିକ କର୍ମୀ ଶ୍ରୀମତୀ ପ୍ରମିଳା ତ୍ରିପାଠୀ। ନିଷ୍ପେଷିତ, ଅବହେଳିତ, ଦୁଃସ୍ଥ ଓ ପୀଡ଼ିତ ଜନଙ୍କ ସାହାରା ଏବଂ ସହରର ବିକାଶ ପୁରୁଷ ଶିବଶଙ୍କର ଦାସ ଆଜି ଆସ୍କା ରୋଡ଼, ଗେଟ୍ ବଜାର, ତୁଳସୀନଗର ନିକଟବର୍ତ୍ତୀ ବିଭିନ୍ନ ସାହିରେ ଜୋରଦାର ପ୍ରଚାର କରିଛନ୍ତି। ବହୁମାତ୍ରାରେ ମହିଳାମାନେ ଦାସଙ୍କୁ ପ୍ରଚାର କାର୍ଯ୍ୟରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଉଛନ୍ତି ଏବଂ ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ମାଠିଆ ଚିହ୍ନରେ ଭୋଟ ଦେବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଏବେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରରେ ଖରାଦିନିଆ ଉଷ୍ଣତା ସାଙ୍ଗକୁ ସହରର ରାଜନୈତିକ ଉଷ୍ଣତା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜଣେ ଯୁବ, କର୍ତ୍ତବ୍ୟନିଷ୍ଠ ଏବଂ ଟାଣୁଆ ରାଜନେତା ତଥା ବିଧାୟକ ପ୍ରତିନିଧି ହିସାବରେ ଶ୍ରୀଯୁକ୍ତ ଶିବଶଙ୍କର ଦାସଙ୍କୁ ସହରବାସୀ ସେମାନଙ୍କର ପ୍ରଥମ ପସନ୍ଦ ରୂପେ ବାଛୁଥିବା ବ୍ରହ୍ମପୁର ସହରର ବିଭିନ୍ନ ବୁଦ୍ଧିଜୀବୀ ଓ ସଂଗଠନ ମହଲରେ ଆଲୋଚନା ଚାଲିଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା।